ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଶସ୍ତା ହେଲା ସୁନା ରୂପା ଦର। ଭାରତ ଓ ବିଶ୍ୱର ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ବିବାହ ବ୍ରତ ପାଇଁ କିଣାକିଣି କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତଥାପି ଅଧିକ ମୂଲ୍ୟରେ କିଣାକିଣି କରୁଥିବା ଲୋକଙ୍କ ଟେନସନ୍ ବୃଦ୍ଧି ପାଉଛି। ଅକ୍ଟୋବର 17 ତାରିଖରେ ଦିଲ୍ଲୀରେ ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 1,34,800 ରହିଛି। ସେହିପରି ଅକ୍ଟୋବର 14 ତାରିଖରେ ରୂପା ମୂଲ୍ୟ ପ୍ରତି କିଲୋ 1,85,000 ଦାମ ସହ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଇଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,21,480 ଥିବାବେଳେ 22 କ୍ୟାରେଟ ହଲମାର୍କ ସୁନା ଦାମ 10 ଗ୍ରାମ ପିଛା 1,11,350 ରହିଛି। ନମ୍ବର 2, ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ଦେବେ ସରକାର। ଚାଷୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ଚଳିତ ଖରିଫ ଋତୁରେ ଚାଷୀଙ୍କ ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ଦେବେ ସରକାର। ବର୍ଦ୍ଧିତ ଏସ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ରାଜ୍ୟ ସରକାର। ପୂର୍ବରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଥିବା ଚାଷୀ ଏବେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ରାଜ୍ୟ ସରକାର। ଗ୍ରେଡ୍ ଏ ଧାନ ପାଇଁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3189 ଟଙ୍କା ଦେବେ ସରକାର। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 3, 7 ତାରିଖରେ ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ଖରିଆର ରୋଡରେ ପ୍ରଚାର କରିବେ ନବୀନ। ଏନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନିଜେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। କୋମାନା ସଭାରେ ଜନସମର୍ଥନ ମିଳୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା 7 ତାରିଖରେ ନୂଆପଡ଼ାବାସୀଙ୍କଠାରୁ ଆଶୀର୍ବାଦ ନେବାକୁ ଯିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଗତ 3 ତାରିଖରେ ନୂଆପଡ଼ାରେ କୋମାନାକୁ ଯାଇ ବିଜେପି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ଏହି ସମୟରେ ସେ ବିଜେପି ଓ ଜୟ ଢୋଲକିଆଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ନମ୍ବର 4, ଆସନ୍ତା 11ରୁ ସାରା ରାଜ୍ୟରେ ବଢ଼ିବ ଶୀତର ଲହରୀ। ଓଡ଼ିଶାରେ କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଭୁବନେଶ୍ୱରରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ନଅଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀରୁ ଖସିଛି। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ରାତି ତାପମାତ୍ରା 15 ଡିଗ୍ରୀ ଥିବାବେଳେ କୋରାପୁଟରେ 15.4 ଡିଗ୍ରୀ, ଝାରସୁଗୁଡ଼ାରେ 17.8 ଡିଗ୍ରୀ, କେନ୍ଦୁଝରରେ 17.4 ଡିଗ୍ରୀ, ସୁନ୍ଦରଗଡ଼ 19 ଡିଗ୍ରୀ, ଅନୁଗୁଳ 18, ରାଉରକେଲାରେ 18.2, ବାରିପଦାରେ 19.8, ଭୁବନେଶ୍ୱରରେ 20.8 ଏବଂ କଟକରେ 20.2 ଡିଗ୍ରୀ ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ନମ୍ବର 5, ପାରାଦୀପରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ। ରାଜ୍ୟ ପ୍ରଗତିରେ ଶୁଣାଣିରେ ହେଉଛି ପାରାଦୀପ ବନ୍ଦର। ପ୍ରାକୃତିକ ବନ୍ଦରଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ବନ୍ଦର ଭିତରେ ବିକାଶକୁ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାରାଦୀପ ବନ୍ଦରରେ ବିକାଶର ମୂଳମନ୍ତ୍ର ହେବ ଶିଳ୍ପ। ରାଜ୍ୟକୁ ଅନେକ ଶିଳ୍ପ ଆଣିପାରୁଛି। 1 ଲକ୍ଷ କୋଟି କହୁଥିବା 1,45,000 କୋଟି ନିବେଶ ହେଲାଣି। 40,000 କୋଟି ନିବେଶରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ଖାଲି ବାଣିଜ୍ୟ ବ୍ୟବସାୟ ନୁହେଁ, ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଯିବ। 80,000 କୋଟି ଟଙ୍କା ନିବେଶରେ ହେବ ନାଫ୍ଥା କ୍ରାକର ପ୍ରୋଜେକ୍ଟ। ପାରାଦୀପ ସି ବିଚ୍ ହେବ ବ୍ଲୁ ଫ୍ଲାଗ ବିଚ୍। ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ତିଆରି ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।